ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ। ତ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ଗୋଟେ ନୂଆ ରେସିପି, ମିକ୍ସ ଭେଜ୍। ତ ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଇସବୁ ପରିବା ଗୁଡ଼ିକ ନେଇଯାଇଥିଲି, ଯେମିତିକି କିଛି ଗାଜର, ଆଳୁ, ମଟର ଆଉ ବିନ୍ସ, ତା ସହିତ ଫୁଲକୋବି ଆଉ ପିଆଜ। ଆଉ ଗୋଟେ ମସଲା ବି, ସୁନ୍ଦର ମସଲା ମୋତେ ପ୍ରିପେୟାର କରିବାର ଥିଲା, ତ ମୁଁ ଆଗରୁ ଭିଜେଇକି ରଖିଥିଲି ଟିକେ ପୋସ୍ତ ଆଉ ତିନି ଚାରିଟା କାଜୁ, ତା ସହିତ ଲଙ୍କା, ଜିରା, ଅଦା। ତ ତାକୁ ଗୋଟେ ଫାଇନ୍ ସ୍ମୁଥ୍ ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାପରେ ଏଇ ପରିବା ଗୁଡ଼ିକ ଭଲସେ ସବୁ ସୁନ୍ଦର ଭାବରେ କାଟି କୁଟିକି ଧୋଇ ଧାଇକି ରେଡ଼ି କରି ସଜେଇକି ରଖିଦେଲି। ଦେନ୍ ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ଦେଇ ଟିକେ ତା ଦେହରେ ପରିବା ଗୁଡ଼ିକ ଫାଷ୍ଟ ସ୍ୟାଲୋ ଫ୍ରାଏ ହେବା ପାଇଁ ଛାଡ଼ିଲି। ଯେହେତୁ ଆଳୁ ଆଉ କୋବିଟା ଟିକେ ଟାଇମ୍ ଲାଗେ ସିଝିବାକୁ, ତ ଆଳୁ ଆଉ କୋବିକୁ ଫାଷ୍ଟ ମୁଁ ଭଲସେ ସ୍ୟାଲୋ ଫ୍ରାଏ କରିକି କାଢ଼ି ନେଇଥିଲି ଗୋଟେ ଥାଳିକୁ। ତାପରେ ଧୀରେ ଧୀରେ କ'ଣ କଲି ନା, ଅଲଗା ପରିବା ଗୁଡ଼ିକୁ ଭାଜିବା ପୂର୍ବରୁ ସେଇ ସେମ୍ କରେଇରେ ଯେଉଁ ରେଷ୍ଟ ତେଲ ବଳି ଯାଇଥିଲା, ସେ ତେଲରେ ଟିକେ ନାକୁ ଚିନି ପକାଇଥିଲି ଟିକେ କଲର୍ ଆସିବା ପାଇଁ। ଯେହେତୁ ମୁଁ କିଛି ଆର୍ଟିଫିସିଆଲ୍ କଲର୍ ଆଡ଼୍ କରୁନାହିଁ, ତ ଟିକେ ଚିନି ଆଡ଼୍ କରିଥିଲି କଲର୍ ପାଇଁ। ତାପରେ ସେଥିରେ ଟିକେ ଜିରା ପକାଇଥିଲି ଆଉ ରେଷ୍ଟ ଯାହା ବି ମୋର ପରିବା ଥିଲା, ପିଆଜ, ଟମାଟୋ, ବିନ୍ସ, ମଟର ଛୁଇଁ, ତାକୁ ସବୁ ପକାଇକି ତାକୁ ଭଲସେ ଫ୍ରାଏ କରିନେଇଥିଲି। ତାପରେ ସେଥିରେ କିଛି ଗୁଣ୍ଡ ମସଲା ପକାଇଥିଲି, ଯେମିତିକି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ସବଜି ମସଲା। ତାକୁ ପକାଇକି ଭଲସେ ଗୋଳେଇ ଦେଇଥିଲି। ଆଉ ଯେଉଁ ବାଟିକି ରଖିଥିଲି ଗୋଟେ ସ୍ମୁଥ୍ ବ୍ୟାଟର୍ ମସଲାଟା, ସେ ମସଲାକୁ ସେଥିରେ ପକାଇକି ଭଲସେ ଘାଣ୍ଟି ଦେଇଥିଲି। ତାପରେ ତାକୁ ସିଝିବା ପାଇଁ ଟିକେ ପାଣି ଦେଇଥିଲି ଆଉ ତା ଉପରେ ଟିକେ ଗରମ ମସଲା ପକାଇ ଦେଇଥିଲି। ଆଉ ସେଇଟା ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁ ଆମକୁ ତ ୱେଟ୍ କରିବାକୁ ପଡ଼ିବ ନା। ତ ସିଏ ସେପଟେ ସିଝୁଥିଲା, ସେପଟେ ମୋର କିଛି କାମ ଥିଲା, ତ ମୁଁ ଆଉ ଗୋଟେ ପଟେ ଟିକେ ଭାତ ଗରମ କରିବା ପାଇଁ ବସେଇ ଦେଇଥିଲି, କାହିଁକିନା ଟିକେ ସକାଳର ଭାତ ଥିଲା, ତ ଭାତ ଆଉ ରୁଟି ମିଶେଇକି ଖାଇଦେବି ବୋଲି ଭାବିଲି। ତ ରୋଷେଇ ତ ଚାହୁଁ ଚାହୁଁ ସରିଗଲା। ତାପରେ ଆମେ ଖାଇବା ପାଇଁ ବାହାରି ଯାଇଥିଲୁ। ଆପଣମାନେ ଘରେ ଯେତେବେଳେ ମିକ୍ସ ଭେଜ୍ ବନାନ୍ତି, କେମିତି ମିକ୍ସ ଭେଜ୍ ବନାନ୍ତି ଟିକେ ସେୟାର କରିବେ ତ, କାହିଁକିନା ମୁଁ ତ ଦୁଇ ଟାଇପ୍ର ମିକ୍ସ ଭେଜ୍ ବନାଏ। ଗୋଟେ ତ ଆମେ ୱିଣ୍ଟର୍ ସ୍ପେଶାଲ୍ ବନାଉ, ଯେଉଁଟାକି ସିଜନାଲ୍ ଭେଜିଟେବୁଲ୍ସ, ଯେଉଁଟାକି ଯେମିତି ମୁଁ ଆଜି ଆଡ଼୍ କରିଛି କ୍ୟାପ୍ସିକମ୍, ଗାଜର, ମଟର, ବିନ୍ସ, ଫୁଲକୋବି, ଆଳୁ, ପିଆଜ ଏସବୁ ପକାଇକି। ଆଉ ଗୋଟେ ଆମେ ମିକ୍ସ ଭେଜ୍ କରୁ, ସମସ୍ତେ ନର୍ମାଲି ଓଡ଼ିଆ ଫ୍ୟାମିଲି ମାନେ ବେଶୀ ପ୍ରିଫର୍ କରନ୍ତି, ଯେଉଁଟାକି ସେମାନେ ମୋଷ୍ଟଲି ତ ତାକୁ ଘାଣ୍ଟ ବି କୁହନ୍ତି। କିନ୍ତୁ ଘାଣ୍ଟ ତରକାରୀରେ ଆମେ ସବୁ ପ୍ରକାରର ପରିବା ସହିତ ସବୁ ଡାଲି ଆଉ ନଡ଼ିଆ ପକାଇଥାଉ। ଆଉ କିଛି ଲୋକ ଅଛନ୍ତି ମିକ୍ସ ଭେଜ୍ରେ ନା ସବୁ ପରିବାକୁ ପକାଇ କରନ୍ତି, କିନ୍ତୁ ଡାଲି ପକାନ୍ତି ନାହିଁ। ସବୁ ପରିବା ଗୁଡ଼ିକୁ ଭଲସେ ଛାଣି ଛୁଣିକି ମସଲା ଦେଇକି କିଛି ଲୋକ ପିଆଜ ରସୁଣରେ କରନ୍ତି। ଆଉ ଯେଉଁମାନେ କି ପିଆଜ ରସୁଣ ଖାଆନ୍ତିନି, ତ ସେମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ମାନେ ଖାଲି କାଜୁ, ଚାରୁମଗଜ କିମ୍ବା ପୋସ୍ତ ଦେଇକି ବନାନ୍ତି। ତ ମୁଁ ତ ଏମିତି ତିନିଟା ଟାଇପ୍ର ମିକ୍ସ ଭେଜ୍ ଜାଣିଛି। ଆଉ ଆପଣମାନେ କେମିତି କ'ଣ ମିକ୍ସ ଭେଜ୍ ବନାନ୍ତି ଟିକେ କହିବେ। ଏଇଟା ତ ଲାଇକ୍ ରେଷ୍ଟୁରାଣ୍ଟରେ ୟାକୁ କିଏ କିଏ ଭେଜ୍ କୋରମା କୁହନ୍ତି, ନବରତ୍ନ କୁହନ୍ତି ଆଉ ମିକ୍ସ ଭେଜ୍ କୁହନ୍ତି। ଏବେ ତ ତାକୁ ମିକ୍ସ ଭେଜ୍ ଝାଲ ଫ୍ରାଏ କୁହନ୍ତି। ତ ମାନେ ସେମ୍ ତ ପରିବା ପଡ଼ିଥାଏ, କିନ୍ତୁ ମୋତେ ତ ଟେଷ୍ଟ ବି ସେମ୍ ଲାଗେ ଅଲମୋଷ୍ଟ, ବଟ୍ ରେଷ୍ଟୁରାଣ୍ଟରୁ ରେଷ୍ଟୁରାଣ୍ଟ ତ ଡିଶ୍ର ନାଁଟା ଖାଲି ଚେଞ୍ଜ ହେଉଥାଏ ଆଉ ଲୋକମାନେ ବି ତାକୁ ଅଲଗା ଅଲଗା ନାଁରେ କୁହନ୍ତି। ଯାହା ବି ହଉ, ମିକ୍ସ ଭେଜ୍ ତ ଅଲୱେଜ୍ ହେଲ୍ଦି, କାହିଁକିନା ଏଥିରେ ସବୁ ପରିବାରେ ଯାହା ବି ପ୍ରୋଟିନ୍ ଅଛି ସବୁ ସେଥିରେ ରହିଲା। ତ ମୁଁ ତ ଆପଣଙ୍କୁ ପୁରା ପ୍ରୋସେସ୍ ବି କରିକି ଦେଖେଇଲି ଯେ ମୁଁ କେମିତି ବନେଇଛି ମିକ୍ସ ଭେଜ୍। ଆଉ ମୋତେ ତ ନର୍ମାଲି ଏମିତି ମିକ୍ସ ଭେଜ୍ ଖାଇବାକୁ ବି ଭଲ ଲାଗେ। ଆପଣ ଏଇଟାକୁ ଗରମ ଗରମ ଯଦି ରୁଟି କିମ୍ବା ଭାତ ସହିତ ଖାଉଛନ୍ତି ତ ବହୁତ ଟେଷ୍ଟି ଲାଗିବ। ଆଉ ନାନ୍ ସହିତ ବି ଯଦି ଖାଉଛନ୍ତି, ତାହେଲେ ବି ଆହୁରି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଆପଣଙ୍କର ମାନେ ଇଚ୍ଛା ଅନୁସାରେ ସେଥିରେ ପାଣି ଦେଇପାରିବେ। ଗ୍ରେଭି ଯଦି ଚାହୁଁଛନ୍ତି ତ ଟିକେ ଅଧିକ ପାଣି ଦେଇକି ବି କରିପାରିବେ, ନାହିଁ ତ ପୁରା ଶୁଖିଲା ଶୁଖିଲା କରିବେ। ଆଉ ମୋତେ ତ ଟିକେ ସେମି ଗ୍ରେଭି ଭଲ ଲାଗେ, କାହିଁକିନା ସେମି ଗ୍ରେଭି ରହିଲେ ତା ଗ୍ରେଭିଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତା ମସଲାଟା ଯେଉଁ ପ୍ରିପେୟାର ହେଇଥାଏ, ସେଥିରେ ସବୁ ପରିବାର ଯେଉଁ ରେଷ୍ଟ ପାଣି ଗୁଡ଼ାକ ସିଝି ସିଝିକି ତରକାରୀଟା ତିଆରି ହୋଇଥାଏ ନା, ତ ତା'ର ଖାଇବାର ମଜା ହିଁ ଅଲଗା। ଆଉ ଆପଣ ଚାହିଁଲେ ଏଥିରେ ଟିକେ ପନିର କ୍ୟୁବ୍ସ ବି ଆଡ଼୍ କରିପାରିବେ। ପନିରକୁ ଛାଣିକି ହଉ ଅବା ପନିରକୁ ଏମିତି ଟିକେ ଗ୍ରେଟ୍ କରିକି ବି ଯଦି ଆଡ଼୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ସେଇଟା ଭଲ ଲାଗିବ।
ମୁଁ ତ ପନିର ପକେଇନି, କାହିଁକିନା ମୋ ହଜବେଣ୍ଡକୁ ପନିର ବିଲକୁଲ ବି ପସନ୍ଦ ନୁହଁ। ସେ ଟୋଟାଲି ପନିର ଖାଇବାକୁ ହିଁ ଭଲ ପାଆନ୍ତି ନାହିଁ। ତେଣୁ ମୁଁ ପନିର ପକେଇ ନାହିଁ, ପନିର ପୁରା ହିଁ ସ୍କିପ୍ କରିଛି। ଆଉ ଆପଣମାନେ ଚାହିଁଲେ ପନିର ବି ଆଡ଼୍ କରିପାରିବେ। ଆଉ ବନେଇକି ଖାଆନ୍ତୁ, ମଜା ନିଅନ୍ତୁ। ଆଉ ହେଲ୍ଦି ରେସିପି ଗୋଟେ ଏଇଟା। ଆଉ ଏଇଟା ତ ଘରେ ଘରେ ପରିଚିତ ମଧ୍ୟ ମିକ୍ସ ଭେଜ୍ର ରେସିପିଟା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଏଇ ରେସିପି ସହିତ। ଆଉ ବାକି କାଲି ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରିବି। ଆଉ ଆପଣମାନେ ଟିକେ ଆପଣଙ୍କର ସପୋର୍ଟ ଦିଅନ୍ତୁ ମୋତେ ମୋ ଚ୍ୟାନେଲକୁ ଗ୍ରୋ କରିବାରେ। ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସପୋର୍ଟ ହିଁ ମୋ ପାଇଁ ବଡ଼ ଆଶୀର୍ବାଦ। ତ ଆପଣମାନଙ୍କ ସପୋର୍ଟ ଅପେକ୍ଷାରେ ରହିଲି। ଆଉ ଆଜି ପାଇଁ ଏତିକି। Bye everyone, thank you.